ମିଟିଂ ଗୋଟେ ପ୍ରେଜେଣ୍ଟେସନଟେ ଆମେ ଆଜି ଆମକୁ ଦିଆହେଲା, ଯେଉଁଥିରେ ମାଇଗ୍ରେସନକୁ କମ୍ କରିବା ପାଇଁ କେଉଁ ପ୍ରକାର ମିଲ୍କ ପ୍ରଡକ୍ସନକୁ ଆଉ ବଢ଼େଇଲେ ଲୋକଙ୍କୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରକୁ ଇନଭଲ୍ଭ କରାଯାଇପାରିବ, ତା ଉପରେ ଗୋଟେ ପ୍ରେଜେଣ୍ଟେସନ ଆମକୁ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ବି ଗୋପାଳନକୁ ନେଇକରି ଯେଉଁ ସ୍କିମ୍ଟାକୁ ଚାଲୁ କରାହେଇଛି, ସେ ସ୍କିମ୍ରେ ଇଣ୍ଟରଲିଙ୍କ କରି କରି ମାଇଗ୍ରେସନକୁ ବନ୍ଦ କରିବା ପାଇଁ ଗୋଟେ ପ୍ରେଜେଣ୍ଟେସନ ଆଜି ଦେଖିଛୁ। ଆଗାମୀ ଦିନରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଆଉ ଗୋଟେ ସାର୍, ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ରାଜ୍ୟରେ ଶକ୍ତି ବିଭାଗ ତରଫରୁ ସାର୍ କିଛି ନିର୍ଦ୍ଦେଶ ଦିଆଯାଇଛି ଯେମିତି ବିଦ୍ୟୁତ କାଟ ନ ହେବ, କିନ୍ତୁ ଉପାନ୍ତ ଅଞ୍ଚଳରେ ଏଭଳି କିଛି କେସ୍ ଷ୍ଟଡି ଆସୁଛି।
କେସ୍ ଷ୍ଟୋରି ଆପଣମାନେ ଯୋଉଟା କରୁଛନ୍ତି, ସେଟା କାଲ ବୈଶାଖୀରେ ଯଦି ଖୁଣ୍ଟ ପଡ଼ିଯିବ, ତାକୁ ରିପ୍ଲେସ୍ କରିବା ପାଇଁ କିଛି ଟାଇମ୍ ଲାଗୁଛି, ବଟ୍ ଅଧିକାଂଶ ଜାଗାରେ within couple of hours ରିଷ୍ଟୋରେସନଟା କରାଯାଉଛି। ଏଇଟା ଆପଣ ରାଜ୍ୟ ସାରା ଦେଖିଦିଅନ୍ତୁ। କାଲି ସମ୍ବଲପୁରରେ ବି ସିଏମଙ୍କ ଗ୍ରିଭେନ୍ସ ସେଲ୍ରେ ବି ଆମେ ଦେଖିଲୁ, କମ୍ପ୍ଲେଣ୍ଟ କାହାର ନାହିଁ। ଏଇ ବର୍ଷ ସବୁ ଜାଗାରେ ବିଦ୍ୟୁତ ମ୍ୟାନେଜମେଣ୍ଟଟା କରାଯାଉଛି।
ଆପଣ ମଧ୍ୟ ଡିରେକ୍ସନ ଦେଇଛନ୍ତି ନ କାଟିବା ପାଇଁ।
ଡାଇରେକ୍ସନ ଦିଆ ଖାଲି ହେଇନି, ତାକୁ ଇମ୍ପ୍ଲିମେଣ୍ଟ କରିବା। ଯଦି କୋଉଠି କମ୍ପ୍ଲେଣ୍ଟଟେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରୁଛୁ। ମୁଁ ଗୃହ ଭିତରେ ବି, ହାଉସ୍ ଭିତରେ ବି, ବିଧାନସଭା ଚାଲିଲା ସମୟରେ ବି, ଅନ୍ୟ ସମୟରେ ବି ଗଣମାଧ୍ୟମ ସାମ୍ନାରେ କହିଛି କି ସରକାରଙ୍କ ଡାଇରେକ୍ସନ ଯୋଉଟା ଅଛି is not to pay the bills. Bill payment ତ କରିବାକୁ ପଡ଼ିବ, ଠିକ ଅଛି। ଯଦି ଏଇ ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill for whatever electricity they consume. ଧନ୍ୟବାଦ।